କାହ୍ନୁଚରଣ ସାହୁ, ଗୋ ସୁରକ୍ଷା ସମିତିର ସଭାପତିଙ୍କର ଭାଇ। ଗୋମାତା ଯେତେ ଯାଏ ମାନେ ଏଭଳିଆ ଯାଉଥିବେ, ଆମେ ଯେଉଁଭଳି ଧରୁଥିଲୁ, ଧରୁଛୁ, ଧରିମୁ। କୌଣସି ଆଗକୁ ଗୋରୁ ଗାଡ଼ି ପାସ୍ କରତେ ଦେବୁନୁ କି କୌଣସି ବେଆଇନ ଗୋଚାଲାଣ କରତେ ଦେବୁନୁ। ପ୍ରଶାସନକୁ ଅନୁରୋଧ ଏତିକି, ଆମକୁ ଟିକେ ସହଯୋଗ କରନ୍ତୁ ଓ ଗୋ ସୁରକ୍ଷା ସମିତି ଆପଣଙ୍କ ସହିତ ମିଶିକି ଆମେ ଧରିବାକୁ ଗୋରୁ ଗାଡ଼ି ସଦାବେଳେ ରେଡ଼ି ଅଛୁ। ଗୋ ସୁରକ୍ଷା ସମିତି ଓ ବଜରଙ୍ଗ ଦଳ ଛୁଆ ମିଶିକି ଆଜି ଯାଇକି ବାଲେଶ୍ୱର ଓ ଭଦ୍ରକ ଛୁଆ ମିଶିକି 200ରୁ ଉର୍ଦ୍ଧ୍ୱ ଗୋରୁ ସିଜ୍ କରିଲୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ 150ଟି ଆମେ ଗୋଶାଳା ଛାଡ଼ି ସାରିଲୁଣି। ଆଉ ଚାରୋଟି ପିକଅପ୍ରେ ଆସୁଛନ୍ତି। ସେଗୁଡ଼ାକ ଟୋଟାଲ୍ ହେଲା ପରେ ଜଣାପଡ଼ିବ ଏକ୍ଜାକ୍ଟ ନମ୍ବର କେତେ। ଆଉ ସେଇ 20-22 ଖଣ୍ଡେ ଅଛି, କେତେ ଜଣାପଡ଼ିବ, ଆସିଲା ପରେ ଜଣାପଡ଼ିବ। ଏ ସାରଡାଙ୍ଗ, ଖଇରା ଥାନା ସାରଡାଙ୍ଗ ଏରିଆ, ନନ୍ଦୁର ପାଖରେ ସେ ବଜରଙ୍ଗ ବାଲା ସେମାନେ ତାକୁ ଇଏ କରିକି ଖବର ଦେଲା ପରେ ଆମେ ପୋଲିସ ଯାଇଥିଲା। ଦେଖନ୍ତୁ, ଆମର ତ ସେପଟେ ଏତେ ନାହିଁ ସେ ଥାନା ଏରିଆରେ, କିନ୍ତୁ ଯେତେବେଳେ ଆମେ ଖବର ପାଇଲୁ ତୁରନ୍ତ ଆମେ ଆସିକି ପହଞ୍ଚିଲୁ। ଆଇଆଇସି ପହଞ୍ଚିଥିଲେ, ଆମେ ସବୁ ଅଫିସର୍ସ ମାନେ ପହଞ୍ଚିଲୁ, ଷ୍ଟାଫ୍ ବି ପହଞ୍ଚିଥିଲୁ ଏବଂ ସାଙ୍ଗେ ସାଙ୍ଗେ ଆମ ଦ୍ୱାରା ଯାହା ଆକ୍ସନ୍ ହେବା କଥା ଆମେ ନେଇଛୁ।
ମୋ ନାଁ ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଘର ଭୋଗପୁର ଶାସନ, ଜିଲ୍ଲା ବାଲେଶ୍ୱର। ନନ୍ଦୁରରେ ଆମେ ଲୋକାଲ ପିଲାଙ୍କ ସହ ସହାୟତାରେ ତାଙ୍କୁ ପ୍ରଥମେ ତ ଅଟକାଇଲୁ। ଯଦି ଆଗାମୀ ଦିନରେ ସରକାର ଏର ପରିବର୍ତ୍ତନ କିଛି ନ କରେ, ଆଗାମୀ ଦିନରେ ନବୀନ ନିବାସ ସହିତ, ଏସ୍ପି ଅଫିସ ସହିତ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସ ସହିତ ସବୁ ଅଫିସ ଘେରାଉ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଆଗରେ ମୁଁ ଥିବି, ପଛରେ ମୋର ସବୁ ଯେଉଁମାନେ ଅଛନ୍ତି ବଜରଙ୍ଗୀ ଦଳର ଭାଇମାନେ, ଆପଣଙ୍କର ଯେଉଁ ରହିଲେ ସିଆର୍ସି ଭାଇମାନେ, ଶ୍ରୀରାମ ସେନାର ଭାଇମାନେ, ସମସ୍ତେ ମୋ ପଛରେ ରହିବେ, ଆଗରେ ମୁଁ ବାହାରିବି। ଆଜି କତରୁ ଗୋମାତା ବଧ ଯେଉଁଠି ହେବ ସେଇଠି ନିଆଁ ଜଳିବ, ବିଚ୍ ରାସ୍ତା ମାର୍କେଟରେ ଆମେ ବସିବୁ ଅନଶରଣରେ। ଏଥିପାଇଁ ଓଡ଼ିଶା ପ୍ରଶାସନ ଦାୟୀ ରହିବ। ଆଉ ମୁଁ ଆଜିର କାମ ପାଇଁ ମୁଁ ଓଡ଼ିଶାର ଯେଉଁ ପୋଲିସ ପ୍ରଶାସନକୁ ମୁଁ ଧନ୍ୟ ମନେ କରୁଛି ଏବଂ ତାଙ୍କ ପାଖରେ ମୁଁ ଚିର ଉପକୃତ ରହିବି।